ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଇ.ସି. ମେମ୍ବର। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଇ.ସି. ମେମ୍ବର ଉପସ୍ଥିତ ରହି ନିଜର ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଯେ, ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ମିଶନ ଶକ୍ତିର ଜୀବିକା ମିଶନ ଇ.ସି. ମେମ୍ବରମାନଙ୍କ ପ୍ରତି 2 ବର୍ଷରେ ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ସ୍କିମ୍ ୱାର୍କର୍ସ ସହ ଭତ୍ତା ବୃଦ୍ଧି, ସର୍ବନିମ୍ନ ମଜୁରୀ ପ୍ରଦାନ, ସାମାଜିକ ନିରାପତ୍ତା ଓ ସ୍କୁଟି ଋଣ ଯୋଜନାରେ ସାମିଲ କରିବା ପ୍ରସଙ୍ଗରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ ନ କଲେ ଆଗାମୀ ଦିନରେ ଇ.ସି. ମେମ୍ବରମାନେ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ମୋ ନାଁ ମିତା ଦୀପ।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଯେଉଁ ବ୍ଲକ କିଶୋରନଗର।
କ'ଣ ପାଇଁ ଆସୁଛନ୍ତି ଏଠି? କ'ଣ ପାଇଁ ଏତେ ଲୋକ?
ସାର୍, ଆମର ଯେଉଁ ଇ.ସି. ମେମ୍ବରମାନଙ୍କୁ 2 ବର୍ଷରେ ଥରେ ଚେଞ୍ଜ କରିଦିଆଯାଉଛି ଆଉ ଆମର କିଛି ସ୍ଥାୟିତ୍ୱ ନାହିଁ। ଆଉ ଆମ ଜିପି ମାନଙ୍କୁ ବହୁତ ଆମେ ସିଆର୍ପି, ଏମ୍ବିକେ ଆମେ ସବୁ ସଂସ୍ଥା ଇଏ କଲୁ, ଜିପି ଗଠନ କଲୁ, କିନ୍ତୁ ଆମର କିଛି ଆମର ସ୍ଥାୟିତ୍ୱ ସରକାର କିଛି ବୁଝିଲେନି। ବହୁତ ଥର ଯାଇକି ଭୁବନେଶ୍ୱର ରାଲି କଲୁ। ପ୍ରତିଭା ପରିଡ଼ା ଏବେ ନୂଆ ଯେଉଁ ଆମ ମନ୍ତ୍ରୀ ହେଇଛନ୍ତି, ପଦବୀରେ ଅଛନ୍ତି, ଆମ କଥା ଶୁଣନ୍ତୁ ଯେ ଆମେ ଆଗାମୀ ଦିନରେ ଯଦି ଆମର ଯେତିକି ହକଦାର ଆମେ ପାଇବୁନି। ଆମର ପ୍ରଥମ ଦାବି ହେଉଛି ଆମର ସ୍ଥାୟିତ୍ୱ ନିଯୁକ୍ତି। ସେକେଣ୍ଡ, ଆମର ପ୍ରାପ୍ୟ ଯେତିକି ଭତ୍ତା ଆକାରରେ ଆମେ ଯେତିକି 2000 ଟଙ୍କା ଆମକୁ ଦେଉଛନ୍ତି, ଖର୍ଚ୍ଚ 2500 ଟଙ୍କା, 2500 ହେବିନି, 2000 ଦେଉଛନ୍ତି। ତାପରେ ବି 5 ମାସ ହେଲାଣି ଦରମା ପତ୍ର କିଛି ନାହିଁ। ତାପରେ ଦେଇଛନ୍ତି କ'ଣ କି ଆଉ ବ୍ଲେଜର ବାବଦକୁ ଦେଇଛନ୍ତି 2000, କିନ୍ତୁ କ'ଣ ଗଲା, କୁଆଡ଼େ ଗଲା ସେ? ଆମ ସରକାର ଗଲେ, ତାପରେ କ'ଣ କରୁଛନ୍ତି ପ୍ରତିଭା ମ୍ୟାଡ଼ାମ୍? ଆମର ହକ୍ ଆମେ ରାଜରାସ୍ତାରେ ଆଜି 12 1 ବାଜିଲାଣି, ଖରା ଟାଇମ୍ରେ ଅଛୁ। ତାପରେ ଆମର ଯଦି ଏ ଦାବି କଲେକ୍ଟର ଅଫିସରେ ଦେଉଛୁ, ଯଦି ନ ଶୁଣନ୍ତି ଆମେ ସିଧା ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ପୁଣି ଧର୍ମଘଟ କରିବୁ। ସବୁ ଇ.ସି. ମା ମାନେ ଏକତ୍ରିତ ହେବୁ। ବନ୍ଦେ ବନ୍ଦେ, ଜୟ ଯବାନ, ଆମ ଦାବି ପୂରଣ ହଉ।
ମୁଁ ଶ୍ରୀମତୀ ଶେଫାଳି ବଳ, ମୋର ଷ୍ଟେଟ୍ରେ ମେମ୍ବର ଅଛି ଏବଂ ଏଇ ଅନୁଗୁଳ ଜିଲ୍ଲାରେ ଅଛି ସେକ୍ରେଟାରୀ।
କ'ଣ ଅଭିଯୋଗ?
ଅଭିଯୋଗ, ଆମେ ବହୁତ ଦିନ ଧରି ପଞ୍ଚାୟତରେ ରହିଛୁ ଇ.ସି. ମା ହିସାବରେ, ଯାହାକି ସେକ୍ରେଟାରୀ ପ୍ରେସିଡେଣ୍ଟ ମୋର ସମସ୍ତ ଇ.ସି. ମାଙ୍କର ଦାୟିତ୍ୱ ନେଇକିନି ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବରେ କାମ କରୁଛୁ। କିନ୍ତୁ ଅଚାନକ ହଠାତ୍ ଆମକୁ ଶୁଣାଗଲା ଯେ ତୁମମାନଙ୍କୁ ବାହାର କରି ଦିଆଯିବ ପଞ୍ଚାୟତରୁ। ସେଥିପାଇଁ ଏଇଟା ଆମ ସବୁ ପ୍ରେସିଡେଣ୍ଟ ଏବଂ ଇ.ସି. ମାମାନଙ୍କ ପାଇଁ ଗୋଟେ ଅସୁବିଧାର କାରଣ। କାରଣ ଅପା ଏଠି ଏଇନେ କହିଲେ ଯେ ଯେଉଁଟାକି ଆମର ଗୋଟେ ସ୍କୁଟି ଆମମାନଙ୍କୁ ମାଆମାନଙ୍କୁ ପ୍ରତି ମାଆମାନଙ୍କର ଯିବା ଆସିବା ପାଇଁ ସ୍କୁଟି ଲୋନ୍ଟେ ଦିଆଯାଇଥିଲା, ସେଇ ସ୍କୁଟି ଲୋନ୍ ଏବେ କେମିତି ସୁଝିବୁ, ସେଇଟା ଆମର ବଡ଼ ବୋଝର କାରଣ ହେଇଯାଇଛି। ସେଥିପାଇଁ ଆଜି ଆମେ ଆସି କଲେକ୍ଟରଙ୍କ ପାଖରେ ଆମର ଦାବି ପାଇଁ ଦେଲୁ, ଦରଖାସ୍ତ ଦେଲୁ। ସେ ଆମକୁ ଦେଇଛନ୍ତି ଟାଇମ୍ ଏବଂ ଆମକୁ ସାନ୍ତ୍ୱନା ଦେଇଛନ୍ତି ଯେ ଏହାର ଯାହାହେଲେ କିଛି ଆଗକୁ ସୁବିଧା କରିବେ। ତେଣୁ ଆମର ସେ ଯେଉଁ 2000 ଟଙ୍କା ଦେଉଥିଲେ, ଯିବା ଆସିବା ଗସ୍ତ ଖର୍ଚ୍ଚ ଦେଉଥିଲେ, ତେଣୁ ଆମେ ସେଇ ଗସ୍ତ ଖର୍ଚ୍ଚକୁ ଚାହୁଁନାହୁଁ, ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ ଏବଂ ଆମର ଯେଉଁ ଦରମା ବା ପାଉଥିଲୁ ଆମର ଯିବା ଆସିବା ଖର୍ଚ୍ଚ, ତାକୁ ବୃଦ୍ଧି କରାଯାଉ ବା ଆମକୁ ଦରମା ହିସାବରେ ଆମକୁ ଯେଉଁ ଜଣେ ଲୋକ ଘର ଚଳିବା ପାଇଁ ବା ବଞ୍ଚିବା ପାଇଁ ଯେଉଁ 5-6 ହଜାର ବା 10,000 ଭିତରେ ଖର୍ଚ୍ଚ ହେଉଛି, ସେତିକି ଆମର ପୂରଣ କରାଯାଉ। ଏହା ଆମର ଦାବି ରହିଛି। ଆଗାମୀ ଦିନରେ ଯଦି ଏହା ପୂରଣ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଏହାର ପ୍ରତିବାଦ କରିବୁ।
ମୋ ନାଁ ହେଉଛି ପ୍ରତିମା ମିଶ୍ର। ମୁଁ ଷ୍ଟେଟ୍ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛି ବିଏମ୍ଏସ୍ର, ଜିଲ୍ଲାର ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆମର ଯେଉଁ ବିଏମ୍ଏସ୍ର ୟୁନିୟନ ଅଛି, ଇ.ସି. ଭାରତୀୟ ମଜଦୁର ସଂଘ, ସେଥିରେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଜିପିଏଲ୍ଏଫ୍ ଇ.ସି. ମା ମାନେ ସାମିଲ ଅଛନ୍ତି। କାଲି ରାତିରେ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା ଷ୍ଟେଟ୍ର ଯେ ପ୍ରତ୍ୟେକ ଜିଲ୍ଲାରେ ଆଜି ଦାବିପତ୍ର ଦେବା ପାଇଁ। ଚାରି ଦଫା ଦାବି ନେଇ ଆଜି ଆମେ ରାଜ୍ୟପାଳଙ୍କ, ଯେଉଁ ଆମର କଲେକ୍ଟରଙ୍କୁ ଦେଲୁ। କଲେକ୍ଟରଙ୍କୁ ଆମେ ଦେଲା ପରେ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଯେଉଁ ରିଷ୍ଟ୍ରକ୍ଚର କରାଯାଉଛି, ପ୍ରତ୍ୟେକ 2 ବର୍ଷରେ ରିଷ୍ଟ୍ରକ୍ଚର କରିବାର ବ୍ୟବସ୍ଥା ଥିଲା, କିନ୍ତୁ 5 ବର୍ଷ ହେଲାଣି ରିଷ୍ଟ୍ରକ୍ଚର ହେଇନାହିଁ। ତେଣୁ ବର୍ତ୍ତମାନ ଯେଉଁ ସ୍କୁଟି ଯୋଜନାରେ ଆମକୁ ସାମିଲ କରିଛନ୍ତି, ଯଦି ରିଷ୍ଟ୍ରକ୍ଚର କରାଯାଏ ତାହେଲେ ସ୍କୁଟି ଯୋଜନା ଯେଉଁ 8 ମାସ ଯାଇଛି ଆଉ 40 ମାସ ଅଛି, ସେ ସ୍କୁଟି ଯୋଜନା ସେମାନେ ପୈଠ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ରିଷ୍ଟ୍ରକ୍ଚର ନ କରାଯାଇ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ସ୍କିଲ୍ ୱାର୍କରର ମାନ୍ୟତା ଦିଆଯାଉ। ଏଇ ଚାରି ଦଫା ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜରିଆରେ ଦେଲୁ।